କ'ଣ କହିଲେ?
ଜୟ ଶ୍ରୀରାମ। ମୋ ନାଁ ଓମକାର ଭୂୟାଁ, ବାଲେଶ୍ୱର ଜିଲ୍ଲା ବଜରଙ୍ଗ ଦଳର ବଳ ଉପାସନା କେନ୍ଦ୍ର ପ୍ରମୁଖ।
ଆଚ୍ଛା, ଯୋଉ ଆଜି କାହିଁକି ଏଫଆଇଆର ଦେବା ପାଇଁ ଥାନାକୁ ଆସିଥିଲେ, କାହା ବାବଦରେ, କାହା କ'ଣ ପାଇଁ ଅଭିଯୋଗ କଲେ?
ଥାନାରେ ଯେଉଁ ଅଛନ୍ତି ଗୁଣ୍ଡାରାଜ ଚଲେଇଛନ୍ତି ବିଶ୍ବମ୍ବର ଚକ୍ରବର୍ତ୍ତୀ ସାର୍, ତାଙ୍କ ବାବଦକୁ ଏଫଆଇଆର୍ ଦେବା ପାଇଁ ଆସିଥିଲୁ।
କ'ଣ ସେ ଗୁଣ୍ଡାରାଜ ଚଲେଇଲେ?
କିଛି ଦିନ ତଳେ ଆମକୁ ବାଲିଆପାଳ ବ୍ଲକର ବାଲିକୁଟି ଗ୍ରାମରୁ, କଣ୍ଟାବଣିଆ ଗ୍ରାମରୁ ଫୋନ୍ ଆସିଥିଲା କି ସେଠି ବେଆଇନ ଧର୍ମାନ୍ତରୀକରଣ ହେଉଛି ବୋଲି। କିଛି ଗ୍ରାମବାସୀ ଆମକୁ ଖବର ପାଇ ଫୋନ୍ କରିଥିଲେ। ମୁଁ ଆଉ ମୋର କିଛି କାର୍ଯ୍ୟକର୍ତ୍ତା ଆମେ ଯାଇକି ସେଠି ପହଞ୍ଚିଥିଲୁ। ପହଞ୍ଚିବା ଫଳରେ ଆମେ ଦେଖିଲୁ ସେଠି ବାଇବେଲ ପଢ଼ା ଚାଲିଛି ଆଉ ଓପନଲି ଧର୍ମାନ୍ତରୀକରଣ ସେଠି ହେଉଛି ବୋଲି। ଦେଖିଲା ପରେ ଆମେ ତାଙ୍କୁ ବିରୋଧ କରିଥିଲୁ। ବିରୋଧ ମାନେ ଆମେ କିଛି ଭାଇଲେନ୍ସ କରିନଥିଲୁ। ଆମେ ଯାଇ ତାଙ୍କୁ ଭଲରେ ପଚାରିଲୁ, ଆପଣ କେଉଁଠୁ ଆସିଛନ୍ତି? ସେ ବାର ବାର ତାଙ୍କର ପରିଚୟ ଲୁଚେଇଥିଲେ, ଉଲ୍ଟା ସିଧା ନାଁ କହିଲେ। ସେଠୁ ଆମେ ଆଜ୍ଞା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଯେଉଁ ଫାଦର କୁହନ୍ତି ସେମାନେ ଆସିଥିଲେ।
କିଏ, କୋଉମାନେ ଆସିଥିଲେ? କୋଉମାନେ ଆସିଥିଲେ? ଆଚ୍ଛା,
ସେମାନେ ସବୁ ଫୁଲବାଣୀରୁ ଆସିଥିଲେ, କିନ୍ତୁ ଆମକୁ ମିଛ କହିଲେ ଯେ ସେମାନେ ଜଳେଶ୍ୱରରୁ ଆସିଛନ୍ତି ବୋଲି। ତ ଆମ ସନ୍ଦେହ ହେଲାରୁ ଆମେ ସେଠି କିଛି ନକରି ଆମେ ବିଶ୍ବମ୍ବର ସାର୍ ଯେଉଁ ଥାନାରେ ସେକେଣ୍ଡ ଅଫିସର ଅଛନ୍ତି ତାଙ୍କୁ ଫୋନ୍ କଲୁ। ତାଙ୍କୁ ଯେତେବେଳେ ଫୋନ୍ କଲୁ, ସେ ଉଲ୍ଟା କିଛି ନ ଶୁଣି କିଛି କୁଜି ରାଜନେତାଙ୍କ ଆଡ଼ରେ ଆସି ଆମକୁ ଇଆଡ଼ୁ ସିଆଡ଼ୁ କହିଥିଲେ, ଧମକ ଚମକ ଦେଇଥିଲେ।
କୋଉ ଦଳର ରାଜନେତା ଭାବୁଛନ୍ତି?
କେଉଁ ଦଳ ସେମିତି ତ ମୁଁ କହିପାରିବିନି, କିନ୍ତୁ କିଛି ରାଜନେତା ତାଙ୍କ ପଛରେ ଅଛନ୍ତି।
ଆଉ କ'ଣ ଅଭିଯୋଗ ରହୁଛି, ଯୋଉ ଗୋ ଚାଲାଣ କଥା ମଧ୍ୟ କହୁଥିଲେ?
ଏଠାରେ ଯେଉଁ ଦିନ ଦ୍ୱିପହରେ ହେଉ ଗୋଚାଲାଣ ହେଉଛି, ତା ବିରୁଦ୍ଧରେ ଯଦି ଆମ ବଜରଙ୍ଗ ଦଳ ହେଉ କି ପ୍ରତ୍ୟେକ ହିନ୍ଦୁ ନାଗରିକ ହିସାବର ଯେଉଁମାନେ ଆବାଜ ଉଠାଉଛନ୍ତି ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। କିଛି ଦିନ ତଳେ ଆମ ଜଣେ ଯୁବକ ଭାଇ ଦେଖି କହିଥିଲେ ଯେ ଏଠି ଗାଈ ଲୋଡ଼ିଂ ହେଉଛି ଚାଲାଣ ହେବା ପାଇଁ। ସେ କହିଲେ ତୁ କିଏ କହିବାକୁ, ତ ହେବ ତମେ କହିବା ପାଇଁ କିଏ, ତମେ କ'ଣ ବେଶୀ ହିନ୍ଦୁ ଦେଖାଉଛ, ଏଇଭଳିଆ ବ୍ୟବହାର କରୁଛନ୍ତି।
ଆଜି କାହା ଏଗେନଷ୍ଟରେ ଆପଣ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ?
ବିଶ୍ବମ୍ବର ଚକ୍ରବର୍ତ୍ତୀ,
ତାଙ୍କ ନାଁରେ କ'ଣ ଅଭିଯୋଗ ଦେବା ପାଇଁ ଆସିଥିଲେ?
ହଁ, ତାଙ୍କ ନାଁ ଅଭିଯୋଗ ଦେବା ପାଇଁ ଆସିଥିଲି।
ସଞ୍ଜୟ କୁମାର ପରିଡ଼ା, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଂଯୋଜକ।
ଆଜି ଯେଉଁ ଗୋରକ୍ଷକମାନେ ଯେଉଁ ଥାନା ଦ୍ୱାରରେ ଛନ୍ତି, କ'ଣ ପାଇଁ ହେଇଛନ୍ତି?
ଏମାନେ ଖାଲି ଗୋରକ୍ଷକ ନୁହନ୍ତି, ହିନ୍ଦୁ ଧର୍ମର ରକ୍ଷକ। ଏମାନେ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ଯେଉଁ ବାଲିକୁଟିରେ ଧର୍ମାନ୍ତରୀକରଣ ହେଉଥିଲା, ତାକୁ ସେମାନେ ବିରୋଧ କରିବା ପାଇଁ ପୁଲିସ ପ୍ରଶାସନର ସାହାଯ୍ୟ ମାଗିଥିଲେ। କିନ୍ତୁ ଏ ପୋଲିସ ବାବୁ ମହୋଦୟ ତାଙ୍କୁ ଯେଉଁ ଦବଙ୍ଗିରି କଲା ଭଳିଆ କଥା କହିଲେ, ସିଏ କହିଲେ ତୁମେ ମୁଣ୍ଡ ପୁରେଇବାକୁ କିଏ, ନିଜର ତ କିଛି କାମ ନାହିଁ। ଆହୁରି ପିଲାମାନେ ଯଦି ଶାନ୍ତିପୂର୍ଣ୍ଣ ଭାବେ ତାଙ୍କୁ ଜଣେଇଲେ, ତାଙ୍କୁ ଧମକ, ତାଙ୍କୁ କେସ୍ କରିବେ, ଉଠେଇ ନେବେ, ତୁମେ କିଏ, ଏଇଭଳି ମନ୍ତବ୍ୟ ଦେଉଛନ୍ତି। ଏବଂ ଯେଉଁ ଅଫିସର ଜଣକ ଏଇ ମନ୍ତବ୍ୟ ଦେଇଛନ୍ତି, ସେ ଅଫିସର ଜଣକ ଏଠି ଗୋ ମାଫିଆଙ୍କ ସହିତ ସମ୍ପୃକ୍ତ, ବାଲି ମାଫିଆଙ୍କ ସହିତ ସମ୍ପୃକ୍ତ, ମାଟି ମାଫିଆଙ୍କ ସହିତ ସମ୍ପୃକ୍ତ, ଦୁର୍ନୀତିରେ ସମ୍ପୃକ୍ତ। ଥାନାଟାକୁ ସିଏ ପୁରା ଦୁର୍ନୀତିର ଗନ୍ତାଘର କରିସାରିଲେଣି। ସିଏ ଚିନ୍ତା କରିବା ଦରକାର, ସିଏ ଜଣେ ବ୍ରାହ୍ମଣ, ଚକ୍ରବର୍ତ୍ତୀ ପଦବୀ ଅଛି ମାନେ ବ୍ରାହ୍ମଣ, କରୁନାହାନ୍ତି, ବରଂ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ସବୁ କରୁଛନ୍ତି। ତେଣୁ ସେ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଥିପାଇଁ ଆମେ ଆଜି ଥାନାରେ ଗୋଟେ ଲିଖିତ ଦେଇଛୁ। ଏ ବାବଦରେ ଆମେ ଏସ୍ପିଙ୍କୁ ବି ଜଣେଇଛୁ, ଆମେ ଆଉଥରେ ମଧ୍ୟ କାଲି ଅବଗତ କରାଇବୁ। ଯଥାଶୀଘ୍ର ଏଭଳି ଅଫିସରକୁ ସସ୍ପେଣ୍ଡ କରାଯାଉ, କାରଣ ସିଏ ଧର୍ମ ବିରୋଧୀ ଏବଂ ଜଣେ ଦଲାଲ କହିଲେ ଅତ୍ୟୁକ୍ତି ହେବନି।
ମୋ ନାଁ ଅରିନ କୁମାର ମହାନ୍ତି, ମୁଁ ବାଲିଆପାଳ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଆମେ ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ କି ଆମେ ବାଲିଆପାଳ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା।
ଆଉ ଟିକେ ଡାଉନ୍ ତଳକୁ। ହୁଁ
ଆମେ କାର୍ଯ୍ୟକର୍ତ୍ତା ହେତୁ ଆମର ଧର୍ମ ରକ୍ଷା ବା ଯେଉଁଠି ଧର୍ମର ବିରୋଧ ହେଉଛି ଆମେ ତାହାକୁ ଅଧିକାର କରିବା।
ହୁଁ ହୁଁ
ତ ଆମେ ଆମର ନଙ୍ଗଳେଶ୍ୱର ବଳରାମପୁର ନିକଟସ୍ଥ ଏକ ଗାଁରେ ଧର୍ମ ବିରୋଧୀ ବା କିଛି ଖ୍ରୀଷ୍ଟିଆନ ଧର୍ମର ବା ଧର୍ମର ଲୋକମାନେ ଆସି ଆମର କିଛିଟା ଗରିବ ଲୋକ ବା ଆଦିବାସୀ ଲୋକମାନଙ୍କୁ ତାଙ୍କର ରାକେଟରେ ଫସାଇ ତାଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି ପ୍ରଲୋଭନ ଦେଖାଇ।
ହୁଁ।
ତ ଆମେ ତାକୁ ବିରୋଧ କରିବାରୁ ଆମ ବାଲିଆପାଳ ପୋଲିସ ଷ୍ଟେସନର ଅଧିକାରୀ, ବାଲିଆପାଳ ଥାନାର ଆମର ବିଶ୍ବମ୍ବର ଚକ୍ରବର୍ତ୍ତୀ ସାର୍ ଆମକୁ ସେଠି ଯାଇ ତଦନ୍ତ କରିଥିଲେ। ତ ଆମେ କେବଳ ସେଠି ସେଇ ଯେ ଯେଉଁ ଲୋକମାନେ ଆସି ଧର୍ମ ପରିବର୍ତ୍ତନ କରୁଥିଲେ, ଆମେ ତାଙ୍କୁ କେବଳ ଆଧାର କାର୍ଡ଼ ମାଗିଥିଲୁ। କିନ୍ତୁ ଆମକୁ ସେଠି ଥାନାରୁ ଷ୍ଟାଫ୍ ଯାଇ ବିଶ୍ବମ୍ବର ଚକ୍ରବର୍ତ୍ତୀ ସାର୍ ଆମକୁ ଧମକ ଚମକ ଦେଇଥିଲେ, ଆମ ନାଁରେ କାରବାଇ କରିବେ କହିଥିଲେ। ତ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆମେ ଧର୍ମର ରକ୍ଷା କରୁଛେ, ତ ଆମକୁ ଏଠୁ ପୋଲିସ ଷ୍ଟେସନରୁ ଆମକୁ କିଛି ସହଯୋଗ ମିଳୁନାହିଁ।
ସହଯୋଗ ମିଳୁନାହିଁ।
ତ ଆମେ ଚାହୁଁଛୁ ଆମକୁ କିଛି ସହଯୋଗ ମିଳୁ।
ଭାଇ, ଟିକେ ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ରୁଦ୍ର କୁମାର ଦାସ, ବିଶ୍ୱ ହିନ୍ଦୁ ପରିଷଦ ସେକ୍ରେଟାରୀ, ବାଲିଆପାଳ ପ୍ରଖଣ୍ଡ।
ଆଜି କ'ଣ ପାଇଁ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଥାନାର ଦ୍ୱାରସ୍ଥ ହେବାର କାରଣ ହେଲା, ଆମର 2 ଦିନ ତଳେ ନଙ୍ଗଳେଶ୍ୱର ବାଲିକୁଟି ପଞ୍ଚାୟତରେ ଧର୍ମ ପରିବର୍ତ୍ତନ କରାଯାଉଥିଲା। ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକମାନେ ଆସି ଆମର ଗରିବ ଆଦିବାସୀ ଶ୍ରେଣୀ ଲୋକଙ୍କୁ ପ୍ରଲୋଭନ ଦେଇ, ଲୋଭ ଦେଇ ଧର୍ମ ପରିବର୍ତ୍ତନ କରୁଥିଲେ। ସେଠି ଆମର କିଛି ସାଥୀମାନେ ପହଞ୍ଚି ତାଙ୍କ ଆଧାର କାର୍ଡ଼ ମାଗିଥିଲେ। ତାପରେ ଆମର ବାଲିଆପାଳ ଥାନାକୁ ସେମାନେ କଲ୍ କରି ଜଣାଇଥିଲେ। ଯେଉଁ ଆମର ଚକ୍ରବର୍ତ୍ତୀ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଲା ପରେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଉପସ୍ଥିତ ହେଲା ପରେ ଆମର ଯେଉଁ ସାଥୀମାନଙ୍କୁ ଉଲ୍ଟା ସିଧା ଧମକ ଚମକ ଦେଇଛନ୍ତି, ତମ ନାଁରେ 3 4ଟା କେସ୍ ଖାଇଲେ ତମମାନେ ଇଏ ହେବ, ତମମାନେ କାହିଁକି ଏତେ ହିନ୍ଦୁତ୍ୱବାଦୀ ଦେଖୁଛ, ଧର୍ମ ପରିବର୍ତ୍ତନ ହେଲେ ତାଙ୍କର ହେଉଛି, ତମର କ'ଣ ହେଉଛି, ତମେ କ'ଣ ଏକା ହିନ୍ଦୁ ଏ ଭାରିଛ, ତମମାନେ କ'ଣ ସବୁ ଜାଗାରେ କ'ଣ ମଥା ଗଳୁଛ, ସେ ବେଆଇନ ଗୋ ଚାଲାଣ ଯେତେବେଳେ ହେଉଛି ତମମାନେ ଅଟକୁଛ। ଆରେ ଆମେ ସଂଗଠନ କରୁଛୁ ହିନ୍ଦୁତ୍ୱବାଦୀ, ଆମେ ହିନ୍ଦୁସ୍ତାନରେ ଅଛେ, ଆମ ହିନ୍ଦୁତ୍ୱବାଦୀ ଉପରକୁ ଯେତେବେଳେ ଆଞ୍ଚ ଆସିବ, ଆମେ ଯେହେତୁ ହିନ୍ଦୁ, ଆମକୁ ସେତେବେଳେ ଆମକୁ ବାଧୁଛି, ସେତେବେଳେ ଆମେ ଯାଇ ପ୍ରତି ଉତ୍ତର କରୁଛୁ। ପ୍ରଶାସନକୁ ହେଲ୍ପ ମାଗିଲାରୁ ପ୍ରଶାସନ ଆମ ଉପରେ ଉଲ୍ଟା ବର୍ଷି ଯାଉଛି। ଆମେ ଏଇ ପାଇଁ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଆଉ ମଧ୍ୟ ଓଡ଼ିଶା ସରକାରଙ୍କୁ ବି ମଧ୍ୟ ନିବେଦନ କରୁଛୁ, ଏହାର ପ୍ରତି ଉତ୍ତରରେ ଆମକୁ ନ୍ୟାୟ ମିଳୁ, ନହେଲେ ଆଗାମୀ ଦିନରେ ବଡ଼ ଧାରଣରେ ହିନ୍ଦୁତ୍ୱବାଦୀର ସଂଗଠନର ଆମର ଏଠି ଧାରଣା ଦିଆଯିବ ବାଲିଆପାଳ ଥାନା ଆଗରେ।
କାହା ପ୍ରରୋଚନାରେ ଥାନା ବାବୁ ଏଭଳିଆ ମନମାନି କରୁଛନ୍ତି?
କାହା ବିଷୟରେ ତ ମୁଁ କହିବାକୁ ସେଇଟା ଚାହୁଁନାହିଁ, ସେଟା ଉଣା ଅଧିକ ପବ୍ଲିକ ଜାଣିଛନ୍ତି କାହା ଗୋଚରରେ କରୁଛନ୍ତି ଏମାନେ, କାହିଁକି ନା ବିଗତ ଦିନରୁ ସେମାନେ ଯେଭଳି ଭାବରେ ହେଉଥିଲେ, ଏହାପରେ ବି ମଧ୍ୟ ସେ ତାଙ୍କର ସେ ଢଙ୍ଗ ଭାଙ୍ଗି ନାହିଁ। ତାଙ୍କୁ ସମୟ ଲାଗିବ, କିନ୍ତୁ ସେ ଢଙ୍ଗ ଭାଙ୍ଗିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆମେ ତ ଜନସାଧାରଣ, ଆମେ ତ କିଛି କରିପାରିବୁନି, ଆମେ ଏତିକି ନିବେଦନ କରୁଛୁ ଏମାନଙ୍କ ଉପରେ ତୁରନ୍ତ ତଦନ୍ତ ହେଉ ଆଉ ଆମକୁ ନ୍ୟାୟ ମିଳୁ, ଆମ ହିନ୍ଦୁ ସମାଜକୁ ନ୍ୟାୟ ମିଳୁ, ଆଉ ଆମର ହିନ୍ଦୁମାନଙ୍କୁ ସୁରକ୍ଷା ଦରକାର।